ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ଲାଷ୍ଟ ଦିନ। ଛୁଆ ବାପା ଆମକୁ ନେଇଯିବେ ଆଜି ସୀମାଚଲମ। ଚାଲନ୍ତୁ ଯିବା, ସେଠି କେମିତି କ'ଣ ଅଛି ଦେଖିବା। ଠାକୁର ଅଛନ୍ତି, ନୃସିଂହ ଠାକୁର। ବହୁତ ପାହାଡ଼, ବହୁତ ବଡ଼ ପାହାଡ଼। ଛୁଆ ବାପା କହୁଛନ୍ତି, ମୁଁ ତ ଦେଖିନାହିଁ। ଗଲେ ଆମେ ସବୁ ଦେଖିବା। ଛୁଆ ବାପା ବି ଯିବେ। ଆମେ ଯାଇକି ଟିକେ ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରିକି ଆସିବା।
ନରସିଂହ ଅବତାର।
ନରସିଂହ ଅବତାର ଠାକୁର ନାରାୟଣ ନେଇଥିଲେ। ବଡ଼ ପାହାଡ଼ ଉପରେ ଅଛନ୍ତି। ଆଉ ସେଟା ବହୁତ ମାନେ ବିଶାଖାପାଟଣାର ସବୁଠୁ ବଡ଼ ଦେବସ୍ଥାନ।
ସେଠି ସେଠି କ'ଣ ନା ହିରଣ୍ୟ କଶ୍ୟପକୁ ମାରିକି ସେତେବେଳେ ରାଗି ଯାଇଛନ୍ତି। ସେଇ ଟାଇମରେ ସେ ପୁରା ଘୁରି ବୁଲିଛନ୍ତି। ଘୁରି ବୁଲିବା ସମୟ ଘୁରି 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 ଆସି ସେ ସବୁଠାରୁ ବଡ଼ ପାହାଡ଼ ଉପରେ ବସିଛନ୍ତି ଯେତେବେଳେ, ତାଙ୍କର ମାଇଣ୍ଡ ପୁରା ଥଣ୍ଡା ହେଇଛନ୍ତି। ସେଇଠି ତାଙ୍କୁ ସ୍ଥାପନ କରାହେଇଛି। ନରସିଂହ ଅବତାରକୁ ଛାଡ଼ି ଦେଇଥିଲେ ନା?
ଆମେ ସେଟା ଟିଭିରେ ମୋବାଇଲରେ ଦେଖିଥିଲୁ ନା। ଏବେ ଆଜି ଟିକେ ରିଅଲ ଦେଖିବା।
ପୁରା ଫ୍ରିରେ ଦେଖିବ।
ଆପଣମାନେ ବି ଦେଖନ୍ତୁ।
ଦେଖନ୍ତୁ, କିନ୍ତୁ ସେ ତ ମନ୍ଦିରଟା ତୁମେ ଦେଖିବ, ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ବାହିରେ ଯାହା ଦେଖିବ ସେଇଟା ସୁଟିଂରେ। ଭିତରେ ଆମେ ଯିବୁ, ଲାଇନ୍ ଲଗାଇ ଠାକୁରଙ୍କୁ ଦର୍ଶନ କରିବୁ, କିନ୍ତୁ ଆପଣମାନେ ଦେଖିପାରିବେନି। ଖାଲି ମନ୍ଦିରର କାରୁକାର୍ଯ୍ୟ ବାହିରେ ଦେଖିବେ, କିନ୍ତୁ ଭିତରେ ଠାକୁର ଯେଉଁ ଅଛନ୍ତି ସେଇଟା ତୁମେ ଦେଖିବ।
ମନ୍ଦିର ଦେଖିବା। ଠାକୁରଙ୍କୁ ଫଟୋ ଲଗେଇ ଫଟୋ ଦେଖେଇଦବା।
ବାସ୍, ଫଟୋଟା ବାହାରେ ଦେଖିବ, କିନ୍ତୁ ଭିତରେ ଦେଖିପାରିବେନି। ଜୟ।
ଆମେ ବାହାରିବାକୁ ବାହାରିଲା ଭିତରେ ଟିକେ ପେଟ ପୂଜା ବି କରିବାକୁ ପଡ଼ିବ, କାହିଁକିନା ବହୁତ ବାଟ, ବହୁତ ଲାଇନ୍ ଲଗାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଛୁଆ ବାପାଙ୍କୁ ଦେଇ ଦେଇ ସାରିଲାଣି। ଆମର ଟିକେ ବନଉଛି। ଏଟା ଆମ ପଣ୍ଡା ବୋହୂ ନୁହେଁ ତ, ଝିଅ ଆମର। ଆଜ୍ଞା, ହେଇ ତ ଭଲ।
ନଡ଼ିଆ ଚଟଣିଟା ରାଗ କରିଦେଇଛି।
ହଁ, ତେଲୁଗୁ ଖାଇ ଆମକୁ ଟିକେ ଅଲଗା ଲାଗିବ ଆଉ।
ନାଇଁ, ମତେ ତ ବହୁତ ଭଲ ଲାଗୁଛି।
ହଁ, ତତେ ତୁ ତେଲେଙ୍ଗାନା।
ବରା।
ବରା, ପୁରୀ, ଚଟନି, ସମ୍ବର।
ବଡ଼ା ବଡ଼ା ବଡ଼ା।
ତାଙ୍କର କିନ୍ତୁ ଭାରି ଅରିଜିନାଲ କରନ୍ତି, ଆମ ଟିକେ ମିଶା ମିଶି ଅରିଜିନାଲ।
ସବୁଠାରୁ ଭଲ ସିଟି, ସେଇଥିପାଇଁ ତାର ନାମ ବିଶାଖାପାଟଣା। ଆମ ଯେତେ ଏରିଆ ଅଛି, ଯେତେ ଷ୍ଟେଟ୍ ଅଛି, ସବୁଠାରୁ ନମ୍ବର 1 ବିଶାଖାପାଟଣା। ଇଣ୍ଡଷ୍ଟ୍ରି ଏରିଆ ବି ବହୁତ ଅଛି। ସେଇଥିପାଇଁ ତାର ତିନିଟା ନାମ ଦିଆଯାଇଛି, ବିଶାଖାପାଟଣାମ, ଭାଇଜାଗ, ୱାଲ୍ଟିୟର। ବାସ୍, ଦେଖିବା ପାଇଁ ଆମେ ବି ଆହୁରି ବହୁତ ଘୁରିବା ପାଇଁ ଯିବୁ। ସେଠି ବି ଆର୍ କେ ବିଚ୍ ଅଛି, ମାନେ ଆର୍ କେ ବିଚ୍ ମତଲବ ରାମକୃଷ୍ଣ ବିଚ୍। ସେ ବିଚ୍ ପାଖରେ ବହୁତ ବଡ଼ ବଡ଼ ହୋଟେଲ, ସବୁଠାରୁ ବଡ଼ ବଡ଼ ହୋଟେଲ, 5 ଷ୍ଟାର ହୋଟେଲ ଅଛି। ସେଠି ବି ଏରୋପ୍ଲେନ୍ କେମିତି, ଯୁଦ୍ଧ ଜାହାଜ, ପାଣି ଭିତରେ ଯେଉଁ ଜାହାଜ ବୁଡ଼ିକି ଯାଉଛି, ତା ଭିତରେ କେମିତି ଲୋକମାନେ ବସୁଛନ୍ତି, କେଉଁଠି ଦେଖୁଛନ୍ତି, କେମିତି ଦେଖୁଛନ୍ତି, ତାକୁ ବି ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ଆପଣମାନଙ୍କୁ ସବୁ ଦେଖେଇବୁ, ହେଲା କି? ବାସ୍।
ଖାଇଦେବା, ଖାଇଦେଇକି ବାହାରିବା।
ମୁଁ ତ ରେଡ଼ି ହେଇ ଆସିଗଲି। ବାସ୍, ଛୁଆ ବାପା ଆଉ ସେ ଆସୁଛନ୍ତି। ଦେଖାଯାଉଛି।
ଏଇଠି ଲଗାନ୍ତୁ।
ନା।
ସାଇଜ୍ କର ଆଖି ହେଇ ଯେ କ'ଣ କହୁଥିଲି, ମାଙ୍କ ପାଦ ଛୁଇଁଲୁଣି କି? ଦେଖ ନା ତ ଲାଗିବ, ତୁ ମାଙ୍କ ପାଦ ଛୁଉଁଛୁ କି ମାନେ ଏମିତି ରିଏଲ୍ ପାଦ ଛୁଉଁଛୁ କି ନାଇଁ, କ'ଣ ଲାଗୁଛି ଦେଖିବା, ଫିଲ୍ଟା କର ତ, ଫିଲ୍ କର। କ'ଣ ଲାଗୁଛି? ରିଏଲ୍ ପାଦ ଛୁଇଁଲା ଭଳିଆ ଲାଗୁଛି। ମାଙ୍କୁ ଖାଲି ପାଦକୁ ଅନା, ପାଦ ପୁରା ରିଏଲ୍ ଲାଗୁଛନ୍ତି ମା। ଗାଜୁଆ କକା ନା କ'ଣ, ଗାଜୁଆ କକା। ଆମେ ଚାଲିଲୁ, ଚାଲି ଚାଲି କିଛି ବାଟ ପାହାଡ଼ ଉପରୁ ଉଠି ତାପରେ ବସ୍ ଧରିକି ଯିବା। କେମିତି ଲାଗୁଛି ଚାଲିକ? ଭଲ ଲାଗୁଛି ନା ଅବସ୍ଥା ଗଲାଣି? କ'ଣ କହିବୁ, 1 କିଲୋମିଟର ଆସିଛୁ, ତା ଅବସ୍ଥା ଗଲାଣି। ହଉ, ଯିବା, ବସ୍ ଆଜିବ ଆଉ ଟିକେ ପରେ। ଚାଲୁ ଚାଲୁ।
ପୁରା କଣା କରି
ବୁଝିଲେ।
ଗୋଟେ ପାହାଡ଼ ଚଢ଼ିକି ଓହ୍ଲେଇ ପଡ଼ିଲେ ସେ ପାହାଡ଼, ଗୋଟେ ପାହାଡ଼ ପାରେ କି ଏଇଟା?
ସେପଟେ ପୁରା ଉଠେଇଥିଲି ଫଟୋ।
ଆରପଟରୁ ଆମେ ଆସିଲେ ପାହାଡ଼କୁ, ଫେରେ ପାହାଡ଼ରୁ ଓହ୍ଲେଇକି ଏଇଟା ମଝି ଜାଗାଟା, ଚାରିଆଡ଼େ ପାହାଡ଼, ମଝିଟା ଖାଲି। ଯାଇଛନ୍ତି ମାନେ ଲୋକ କୋଉ ହିସାବରେ ହେଇଥିବେ ଦେଖ।
ହୁଁ। ଏଇଠି ତ ମାନେ ଯେତିକି ତେଲୁଗୁ ନାହାନ୍ତି ସେତିକି ଓଡ଼ିଆ ନା।
ଓଡ଼ିଆ।
ବସ୍ରେ ତ ଓଡ଼ିଆ ପୁରା ଭର୍ତ୍ତି ଥିଲେ।
ବସରେ ଓଡ଼ିଆ ଭର୍ତ୍ତି ଥିଲେ। ତାପରେ ଏଠି ଗାଡ଼ି ସଂଖ୍ୟା ଦେଖୁଛନ୍ତି, ମାନେ ଗାଡ଼ି ତ 5 10
ହୁଁ। ଏଇଟା ମସ୍ତ ଦେଖାଯାଉଛି।
କେତେ ଲକ୍ଷ ଲୋକ ହେଇଯିବେ ଏଠି। ଏତିକି ସିଡ଼ି ଚଢ଼ିକି ତା ଜୀବନ
ଲଗେଇବି ଏଇଥିରେ ଭଲ ଲାଗିବ।
ଏଥିରେ ଭଲ ଲାଗିବନି, ଶାଢ଼ୀ ପିନ୍ଧିଲେ ଭଲ ଲାଗିବ।
ଭଲ ଲାଗିବ ନାଇଁ? ଆଚ୍ଛା, ହଉ ଠିକ୍ ଅଛି।
ଏତିକି ପାହାଚ ଚଢ଼ିକି ତା ଜୀବନ ବାହାରିଗଲା।
କାଲି ସନ୍ଧ୍ୟାବେଳକୁ ଶାଢ଼ୀ ପିନ୍ଧିବେ ତ ଯିବ, ହଁ, ଟିକା ଲଗେଇଦେବି, ହେଲା କି?
ଗଲା ବେଳକୁ 900 ପାହାଚ ଓହ୍ଲେଇକି ଯିବା ହେଲା।
ନାଇଁ।
ଆଉ ତୁ ଦେଖୁନୁ, ସବୁ 10ଟା 12ଟା ପାହାଚ ହବ, ସେ ସେତିକି ଉଠିକି କହୁଛି ମୁଁ ଆଉ ଚାଲିବନି 5ଟା।
ଗଲା ବେଳକୁ ଖାଲି ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଚାଲିବ ନା।
ଏଇଠି ମନ୍ଦିର ଦେଖାଯାଉଛି।
ଠାକୁରଙ୍କ ପାଖକୁ ଆସିଲେ ଏଗୁଡ଼ା।
ମନ୍ଦିର ଦେଖୁ ତ, ଏଇ ଷ୍ଟାଇଲ ଭୁବନେଶ୍ୱର ହେଇଛି ନା।
ଟିକେ କଣ ପିଇବା।
ହୁଁ, ସେଠି ଡୋନେଟ୍ ପାଣି ବା ଥଣ୍ଡା ନାହିଁ। ଥଣ୍ଡା ଯେତିକି ନର୍ମାଲ ଥଣ୍ଡା ଦେବେ ନା, ଭଲ ଦେଖ ନା, ନୂଆ ହେଇଛି ନା ଫୁଲ ଫୁଲ।
ତୁ ପିଇବୁ ନାହିଁ ପବନ?
କଣ ଏଟା?
ମଜିକା।
ନା, ମୁଁ ପିଇବିନି।
କେମିତି ଲାଗିବ ଏଇଟା?
ଦହି, ଲେମ୍ବୁ ଆଉ ଯୋଉ କହନ୍ତି କାରିଆ ପତା ପକେଇକି କରାହେଇଛି।
ପିଉନୁ, ପିଇ ପିଇ ପିଇକି ଦେଖ କେମିତି ଲାଗୁଛି।
ହେଲା କି? ଭଲ ଗ୍ଲାସ ଦେବ।
ନା ପି।
ପିଇ ଟିକେ ପିଉ, ଭଲ ଲାଗେ।
ମାଗଣା ଦର୍ଶନକୁ ରାସ୍ତା, ଆଉ ଗୋଟେ କଣ ପଇସା ଦିଆ ଦର୍ଶନ ଅଛି?
ହଁ, ପଇସା ଦବ, ସେଇ ରାସ୍ତାରେ ଯିବ। ମାଗଣା କ'ଣ ଠିଆ ହବ? ପଇସା ଯିଏ 100 ଟଙ୍କା ଦେବ, ଧଡ଼ା ଧଡ଼ା ପଳେଇ ଯାଇ ସେଇଠି ଫେର ଠିଆ ହବ।
ଲାଭ କଣ?
ଯୋଉଟା ରାସ୍ତାରେ ଯିବ ଟିକେ, ଇଏ କ'ଣ ଲାଇନରେ ଠିଆ ହେବା ପାଇଁ ଯିବ?
ଓହୋ, ସେ
କୋଉ ଲାଇନଟା ପଇସା ବାଲାଙ୍କ ପାଇଁ, ମାନେ ପଇସା ଯୋଉମାନେ ଦେଇଥିବେ, ଆଉ କୋଉ ଲାଇନଟା ଫ୍ରି ବାଲାଙ୍କ ପାଇଁ?
ନା ନା, ଏଇ ଲାଇନରେ ଯିବ, ଯେ ପଇସା ଦେଇଥିବ ତାକୁ ମାନେ ନେଇକି ଛାଡ଼ିଦେବେ ସେଠି ଠାକୁରଙ୍କ ପାଖରେ।
ହଁ।
ଏମିତି ଆଉ ଏଇ ଯୋଉ ଲାଇନରେ ଛିଡ଼ା ହେବାକୁ ଆଉ ପଡ଼ିବ।
ନାହିଁ। ଆଚ୍ଛା।
କାଇଁ ଭୁବନେଶ୍ୱରରେ ଯୋଉ ହେଇନି କି ତିରୁପତି ବାଲାଜୀ ମନ୍ଦିର ଯୋଉ, ସେଠି ବି ଲେଖା ହେଇନି ମାଗଣା ଦର୍ଶନ ଏତିକି ସମୟ, ପଇସା ଦେଇକି ଏତିକି ସମୟ ଦର୍ଶନ।
ହୁଁ।
ସେରକମ ତ ନେଇକି ଠାକୁର ପାଖରେ ନେଇକି ପହଞ୍ଚେଇ ଦେବେ ସେମାନେ।
ଏଇଟା ସବୁ ଦୋକାନ ଥିଲା, ସବୁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ସବୁ ପତଳ କରିଦେଇଛି, କେହି ରହୁନି। ହଁ, ଭିତରେ ଦେଖିବା କି ଲୋକ ସଂଖ୍ୟା ଦେଖିଯିବା, ତାପରେ ଯିବା।
ଆମେ କୋଉ ପଟେ ଲାଇନ୍ ଲଗେଇବା?
ଟିକେଟ।
ସବୁ ସେଗୁଡ଼ା।
ଏଟା ଗଲା ନଣ୍ଡା, ସେଠି ଲାଇନ୍ ଲାଗିଥିବ ମାନେ ଅଲଗା ପ୍ରକାର।
ଦର୍ଶନ ପାଇଁ ନା।
ଠାକୁରଙ୍କ ଦର୍ଶନ, ମନ୍ଦିର ମନ୍ଦିର।
ଏଇଟା ହଉଛି ତାର ଆଉ ଗେଟ୍, ବୁଝିଲା?
100 ଟଙ୍କା ବାଲାଙ୍କ ପାଇଁ ନା।
ମୁଁ ଚାଲି ଚାଲି ହାଲିଆ ହେଇଗଲିଣି, ଦର୍ଶନ ଏପର୍ଯ୍ୟନ୍ତ କରିପାରିନି।
ବୁଝିଲି ଗୋଶାଳାରେ।
ଆସିଯାଅ।
ସମସ୍ତେ ଯାଇକି ସେଇଠି ପୂଜା କରୁଛନ୍ତି।
ଧୂପ କିଣିକି ନବା କି? ଧୂପ କିଣିକି ନବା, କଣ ଭଲ ଅଛି।
କୋଉଟା କେମିତି ବାସ୍ନା କେମିତି ଜାଣିବ?
କୁଆଡ଼େ ଗଲେ ଛୁଆ ବାପା?
ଉପରକୁ ହେଇଗଲାଣି।
ଧୂପ ନବା।
ଆର ପଟ ଲାଇନ୍ ଲାଗୁ ପ୍ରସାଦ ନେବା ପାଇଁ। ଏଟା ଟିକେଟ ଦବ।
ଏଟା ଗଭର୍ଣ୍ଣମେଣ୍ଟ ମେଡିକାଲ ହେଇଗଲା।
ଆଉ ଲୋକ ବହୁତ ନା, ତୁମେ ଏଇଠି ଘୁରୁଛ, କୁଆଡ଼େ ଯିବନି?
ଲାଇନ୍ ଦେଖାଯାଉଛି ନା ଦେଖାଯାଉନି? ମାନେ କେତେ ଲମ୍ବା ଲାଇନ୍ ଲାଗିଛି ଖାଲି ପ୍ରସାଦ ପାଇଁ।
ମାନେ ଲୋକ ଗଣିଦେବୁ ବୋଧେ 2-2.5 ଲକ୍ଷ, 2 ଲକ୍ଷ ଉପରେ।
ପ୍ରସାଦ ନୁହଁ, ଟିକେଟ ଅଣା। ସେଇଠି ଟିକେଟ ହବ, ତାପରେ ଏଇ ସାମ୍ନାରେ ଯାଇକି ହବ ତ।
ମାନେ ତାଙ୍କର ଟିକେଟ, ଖାଇବା ପାଇଁ ଟିକେଟ କାଟିକି ଆଣିବୁ, ଟିକେଟ ପାଇଁ ଅଲଗା ଲାଇନ୍, ସେଠୁ ଲାଇନ୍ରୁ ଟିକେଟ କାଟି ଆଣିଲା ପରେ ଖାଇବା ଆଣିବା ପାଇଁ ଅଲଗା ଟିକେଟ ନା ଅଲଗା ଲାଇନ୍।
ହଁ,
ହେଲା, ଆଉ ଠାକୁର ମନ୍ଦିର ପାଖକୁ ଯିବୁ, ସେଠି ଲାଇନ୍, ସେଠି ମନ୍ଦିର ପାଖରେ ସେଠି ମୋବାଇଲ ଆଲାଉ ନାହିଁ।
ପୁଣି ପାଖାପାଖି ନୁହଁ, ଦୂର।
ପୁରା 5 କିଲୋମିଟର ଡିଷ୍ଟାନ୍ସର ଲାଗିଛି ଲାଇନ୍। ମାନେ 5 କିଲୋମିଟର ଡିଷ୍ଟାନ୍ସ ହେଲା ବେଳକୁ କେତେ ଲୋକ ସେଠି ଥିବେ ଚିନ୍ତା କରିପାରୁଛ?
ଆମ ଓଡ଼ିଆରେ ଲେଖା ହେଇଛି। ମୁଁ ଏଟା ଦେଖିନଥିଲି, ମାର୍କ କରିନଥିଲି। ମୁଁ ସେତେବେଳେ ଭିଡ଼ିଓ ବନେଇଲି କିନ୍ତୁ ମାର୍କ କରିନଥିଲି। ଏଠି ବୁଲିକି ଏତେ ଭଲ ଲାଗୁଛି। ମାନେ ଏବେ କଣ ଆମେ ତିନି ଜଣ ଅଛୁ, ଯଦି ପୁରା ଫ୍ୟାମିଲି ଆସିଥାନ୍ତୁ ନା ତ ମଜା ଆସିଯାଇଥାନ୍ତା।
ଆସେ ଆସେ, ତୁମେ ଆସ, ସବୁ ଠିକ୍ ହେଇଯାଉ, ଭଗବାନ ଦୟାରୁ ଠିକ୍ ଠାକ୍ ହେଇଯାଉ ସବୁ। ତାପରେ କାମ ଦାମ ସମସ୍ତଙ୍କର ଫାଙ୍କା ରହିଲେ, ହଁ, ଗୋଟେ ବିନ୍ଦାସ ଲାଇଫ୍ ହେଲେ ସମସ୍ତେ ଆସିକି ବୁଲିକି ଏନ୍ଜୟ କରି ହେଇଯିବ ଅଳ୍ପ ଦିନ।
ପୁରା ଫ୍ୟାମିଲି।
ଭଗବାନ ଅଛନ୍ତି,
ନାଇଁ, ବଢିଆ ଲାଗିବ ନା, ପୁରା ଫ୍ୟାମିଲି ଆମର ଯିବ ଆମ।
କରିଦେବେ କରିଦେବେ। ଭଗବାନଙ୍କୁ କୁହା ହେଇଛି ନା, ଭଗବାନଙ୍କୁ ଯୋଉଟା କହିବ ସେଇଟା କରିବେ। ମୋର ସବୁବେଳେ ଭଗବାନଙ୍କୁ ଉପରେ ଯାହା କିଛି ଭଗବାନ କହିବ, ଯେମିତି ହେଲେ କୋଉ ବାଟେ ମୋର କଣ ବୁଦ୍ଧି ଅଛି ଏତେ, କୋଉଠି କଣ ହବ ଏସବୁ।